ତ hi, good morning, my name is Rakesh and you are watching Rakun Vlogs. ତ ମୁଁ ଏବେ ଅଛି ଛାତ ଉପରେ ଆଉ ଆଜି ହେଉଛି ମଉଳା ଶ୍ରାଦ୍ଧ। ତ ସକାଳୁ କିଛି ଖାଇବା ପିଇବା ହେଇନି, ଏବେ ଗାଧେଇ ସାରିଛି, ଏବେ ଯାଉଛି ଭଦ୍ରକ। ଭଦ୍ରକରେ ଗୋଟେ ଅଟୋ ଆଜି କିଣିବାର ଅଛି। ତ କିଏ କିଣୁଛି, କାହିଁକି କିଣୁଛି, କେଉଁଠୁ କିଣୁଛି ଆଉ କେତେ ଟଙ୍କା ପ୍ରାଇସ୍ରେ କିଣୁଛି, ତ ସବୁର ଡିଟେଲ୍ସ ଜାଣିବା ପାଇଁ ଆପଣ ଏ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଯିବା। ତ ମୁଁ ଏବେ ତଳକୁ ଯାଉଛି। ଆଉ ମଉଳା ଶ୍ରାଦ୍ଧ କ'ଣ ପାଇଁ କରାଯାଏ, ଯଦି କିଛି ଆଇଡ଼ିଆ ଆପଣମାନଙ୍କର ଅଛି ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ମୁଁ ବି ଯାଉଛି ପଚାରିବି କାହାକୁ, ମଉଳା ଶ୍ରାଦ୍ଧ କାହିଁକି କରାଯାଏ କହ।
ମାମୁଁ ମାନଙ୍କ ମୁକ୍ତି ପାଇବା ପାଇଁ ଭଣଜାଟିଏ ନିହାତି ଆବଶ୍ୟକ। ତେଣୁ ସବୁ ଖୋଜନ୍ତି କେମିତି ପୁଅଟିଏ ହଉ।
ପୁଅଟିଏ ହେଲେ
ମାମୁଁର ମୁକ୍ତି, ମାମୁଁ ମନେ ତା ତୁଠରେ ଯୋଉ ଗାଧେଇବେ, ମାମୁଁ ମୁକ୍ତି ପାଏ। ଲକ୍ଷେ ଝିଅ ଜୋଇଁ ଥିଲେ ଲାଭ ନାହିଁ।
ଯାଉଛି।
ଭଣଜା ଭଣଜା।
ବି ଯାଉଛି।
ତ ସାଇକେଲରେ ଏଇଟା ଗହମ ନଦା ହେଇଛି। ମୁଁ ସାଇକେଲ ନେଇକି ଯାଉଛି ରୋଡ଼ ପାଖକୁ, ସେଇଠୁ ଭବାନୀ ଆସିବ, ତା ସହିତ ଯିବି। ତ ଏବେ ରାସ୍ତା କାମ ଚାଲିଛି ଆମ ଗାଁର। ଏଇଟା ହେଉଛି ଆମ ଗାଁର ଗ୍ରାମ ଦେବତୀଙ୍କ ମନ୍ଦିର। ପୁରା ଖୋଳା ହେଇଯାଇଛି, ଦେଖନ୍ତୁ କେଉଁଭଳିଆ ଭାବରେ ରାସ୍ତାଟା ହେଇଛି। ତ ପୁରା ପକ୍କା ରାସ୍ତା ହେବ, ଷ୍ଟେଟ୍ ହାଇୱେ 35 ପାଖକୁ ଲାଗିବ ଆମ ଗାଁ ରୋଡ଼ଟା, ତ ଷ୍ଟେଟ୍ ହାଇୱେ ପାଖରେ ହିଁ। ତ ଘରେ ଅଟା ନଥିଲା, ତ ମୁଁ ଏବେ ନେଇକି ଯାଉଛି ଗହମ। ତ ସାତଭଉଣୀ ପାଖରେ ଗୋଟେ ଅଟା ଚକିର ଦୋକାନ ଅଛି, ତ ସେଇଠି ଦେଇଦେବା। ତ ଏଇଟା ହେଉଛି ଆମର ଫାର୍ମ ହାଉସ୍। ଏଇଠି ମୁଁ ସାଇକେଲଟା ରଖିଦେବି ଆଉ ଭବାନୀ ଆସୁଛି, ତା ସହିତ ଯିବି। ତ ଏଇଟା ହେଉଛି ଷ୍ଟେଟ୍ ହାଇୱେ, ଯେଉଁଟା ଭଦ୍ରକରୁ ଆଖଣ୍ଡଳମଣି ରୋଡ଼। ଏଇଟା ହେଉଛି ଆମ ଗାଁର ରାସ୍ତା। ଆମେ ଏବେ ଚାଲିଲୁ ଭଦ୍ରକ। ଏବେ ଆମେ ଆରଡ଼ି ଛକ ପାଖରେ। ଏଇଟା ହେଉଛି ଚରମ୍ପା ମାର୍କେଟ, ମାନେ ଭଦ୍ରକର ରେଲୱେ ଷ୍ଟେସନ ଛକ। ଏଇଠୁ ଆମେ ସିଧା ସର୍ଭିସିଂ ରୋଡ଼ରେ ଯିବୁ NH side ସାଇଡ଼୍ରେ। ଆଉ ଏଇଠୁ 1 କିଲୋମିଟର ପାଖାପାଖି ପରେ ବାଜାଜର ସୋରୁମ୍ ଅଛି। ଭାଇ, କଂଗ୍ରାଚୁଲେସନ୍ ନୂଆ ଗାଡ଼ି ପାଇଁ। ପ୍ଲାନ୍ ଅଛି ମାନେ ସେଇଥିରେ ଚାଲ, ଆଗକୁ ଚାଲ।
ପ୍ଲାନିଂ କ'ଣ ଅଛି? ପ୍ଲାନିଂ?
ପ୍ଲାନିଂ ଏଇଭଳିଆ, ବୁଝିଲେ, ସଂସ୍ଥାଟା ଚାଲୁ, ବୁଝିଲେ, ଅଛି ଭଦ୍ରକର ଗୋଟେ ଡିଷ୍ଟ୍ରିବ୍ୟୁଟର ଚାହୁଁଛି, ବୁଝିଲେ।
ବାଜାଜ ଗାଡ଼ି ଯଦି କେତେ କହିଲା ଇଏ?
ମୁଁ ଅତୁଲକୁ ଚିହ୍ନି ହେଲା। ଅତୁଲ କିସ୍ତି ବହୁତ ବଢ଼ିବ।
କେତେ?
ଅତୁଲ କିସ୍ତି ବଡ଼ଟା ତାର ଖାଲି ବଡ଼ ଅଛି, ବୁଝିଲ, ଡିଜେଲ।
ସ୍ପିକର ଦେଇଥିବେ ଦେଖ।
ନା।
କେତେ ପଡ଼ିଲା ବିଷୟ ଟୋଟାଲ?
ଟୋଟାଲ 3 ଲକ୍ଷ 17।
3 ଲକ୍ଷ 17।
17,000 ନା 70?
ଇଣ୍ଟରେଷ୍ଟ ଅଛି?
17,000।
ଇଣ୍ଟରେଷ୍ଟ ମିଶିଲା 4 ଲକ୍ଷ ହେଇଯିବ।
ଇଣ୍ଟରେଷ୍ଟ ମିଶିଲେ 0% ଇଣ୍ଟରେଷ୍ଟ ନେଉଛୁ ନା କ'ଣ?
ଇଣ୍ଟରେଷ୍ଟ ବର୍ଷକୁ ପଡ଼ିବ 27,000 ଟଙ୍କା।
ପଡ଼ିବ।
12.5%।
ସବୁ ମିଶେଇ ଦେଲେ 4 ଲକ୍ଷ ପାଖାପାଖି ହେଇଯିବ।
ରାଜି ଅଛନ୍ତି ନା ସମସ୍ତେ ଘରେ? ଆଣିଲୁ ବୋଲି?
ମୋ ବାପା ମୋତେ ଫୁଲ୍ ସପୋର୍ଟ।
ହେଲା ତ, ସେଇଟା ତ ଦରକାର। ବାପା ତ ସପୋର୍ଟ କରୁଛନ୍ତି।
ମା କ'ଣ ଚାହୁଁଛନ୍ତି? ଚାକିରି?
ଚାକିରି। 25,000 ଟଙ୍କା ଡିସକାଉଣ୍ଟ କରିଦେଲା ହେଲା।
ଦୁର୍ଗା ପୂଜା ଟାଇମ୍ରେ କିଣିଥିଲେ ବୋଧେ ଆଉ ଟିକେ କମ୍ ହେଇଥାନ୍ତା।
ଆରେ ଭାଇ।
ହଉ।
ଟ୍ୟୁସନ୍ ଫ୍ୟୁସନ୍ ଛାଡ଼ି ଦଉଛୁ?
ଆଉ କ'ଣ କରିବୁ? ଟ୍ୟୁସନ୍ କେତେ
ଏଇଟା କ'ଣ ଲାଇନ୍ରେ ଦୌଡ଼ିବୁ ନା ଭଡ଼ା ଏମିତି?
ଲାଇନ୍ ଏଇଖିଣା ଦୌଡ଼େଇବା, ତାପରେ ଭଡ଼ା ଫଡ଼ା।
ଲାଇନ୍ ତ ଦୌଡ଼ି ଦୌଡ଼ି ଦେବେ ନା?
ହୁଁ।
ଦୌଡ଼ି।
କିଏ ଦେବନି? 7 ଦିନ ଭିତରେ କାଗଜପତ୍ର ଆସି ଘରେ ପହଞ୍ଚିବ।
ସେ ନେଇଯିବୁ, କ'ଣ ଅଛି, କିଛି ନାହିଁ।
ଭବାନୀ ପ୍ରୋ ଡ୍ରାଇଭର ଆଉ। ଫିଟିଂ କରାହବ। ଗାଡ଼ିଟା ଧୁଆ ହେଇଗଲା, ଏବେ ବାହାରକୁ କଢ଼ା ହେଉଛି ଗାଡ଼ିଟା। ବିଷ ଦେଲା, ଶୁଭ ଦେଲା, ଅଲ୍ the best. ବାପାଙ୍କୁ କହିଲୁନି ଟିକେ ବସିଥାନ୍ତେ।
ଗାଡ଼ିଟା ଗୋଟେ ନୂଆ
ମୁଁ ଚାଲିଲି। ଭବାନୀ ଏବେ ଅଟୋ ନେଇକି ଯାଉଛି। ସେ ବିଶ୍ୱଙ୍କ ଘର ପର୍ଯ୍ୟନ୍ତ ଯିବ ଅଟୋ ନେଇକି, ଆଉ ଆମେ ସମସ୍ତେ ବାଇକ୍ରେ ଯିବୁ ଏବେ। ଏଇଠି ଆମେ ଡିଜେଲ ପକାଇବାକୁ ରହିଛୁ। ଏହି ଅଟୋର ଟ୍ୟାଙ୍କ କେପାସିଟି ହେଉଛି 8 ଲିଟର।
ରସିଦରେ ରଖିଲି ନା?
ତ ଏବେ ଆମେ ଯାଉଛୁ ବିଶ୍ୱଙ୍କ ଘରକୁ। ଭବାନୀ ପଛରେ ଆସୁଛି ଅଟୋ ନେଇକି। ତ ବିଶ୍ୱଙ୍କ ଘରେ ପୁଣି ଅଟୋ ରଖିକି ଭବାନୀର ମୋର ଫେରିବୁ। ଏବେ ଯାଉଛୁ। ଦି ସାଇଡ଼୍ରେ ପୁରା ବିଲ, ସୋ ପୁରା ଗ୍ରିନେରୀ ମସ୍ତ ଲାଗୁଛି। ଦି ସାଇଡ଼୍ରେ ପୁରା ଗ୍ରୀନ୍ ଗ୍ରୀନ୍ କଲର୍ର ଧାନ ଗଛ ସବୁ ଉଠିଛି। ଚାଲ, ମୁଁ ଯାଉଛି। ଦେଖନ୍ତୁ, ଏ ଗାଁ ରାସ୍ତାଟା କେତେ ବଢ଼ିଆ ହେଇଛି। ପୁରା ଦି ସାଇଡ଼୍ରେ ବିଲ, ତାଳ ଗଛ, ପୁରା ଗୋଟେ ଗାଁର ଫିଲ୍ ଆସିଯାଉଛି ଏଠି। ଏବେ ବଢ଼ିଆ ଚଲାଉଛି, ପ୍ରୋ ଡ୍ରାଇଭର ପୁରା। ବେ ସତରେ ବଢ଼ିଆ ଚଲାଉଛି ଏ ଭବାନୀ।
ଭାଇ।
ଏ ଭଳିଆ କଣ ସିଏ ଶିଖିଲା କେବେ ଭାଇ ଏ ଅଟୋ ଚଲା ଏତେ? ସତରେ ବଢ଼ିଆ ଚଲାଉଛି। ୟୁଟ୍ୟୁବରେ କହିବିନି କାହିଁ? ଭଲ ଚଲାଉଛି, ଭଲ ଚଲାଳି ଭଲ କହିବୁନି ନା ବି। ଯାଉଛୁ ଆମେ। ଏବେ ଆମର ବିଶ୍ୱଙ୍କ ଘରେ ଖାଇବା ହେଇଗଲା ମାଛ ଭାତ। ତ ଆମେ ଏବେ ଘରକୁ ଯାଉଛୁ। ଆଉ ଆଗରେ ବିଶ୍ୱ ଯାଉଛି ନେଇକି ଅଟୋ। ଏକ ନମ୍ବର ଚଲାଉଛି ନା? ଚାଲ, ଟେନସନ୍ ନାହିଁ ନା, ତ ପଛରେ ପ୍ରୋ ଡ୍ରାଇଭର ଅଛି, ତୁ ମାଡ଼ି ମାଡ଼ିକି ଚାଲ।
ଏଇ ଦେଖି ଚାଲିଯିବ, ବାଟି ଦଉ ଯାଇ। ଦେଇ ପଳେଇବୁ ନା? ମୁଁ ଯାଉଛୁ।
ଯାଉଛୁ, ବାଏ। ତ hi, back to cycle again. ତ ଏବେ ଆସି ଘରେ ମୁଁ ପହଞ୍ଚିଲି। ଆଉ ଆପଣମାନେ ତ ଦେଖିଥିବେ, ଅଟୋର ଭିଡ଼ିଓ ସବୁ ପକାଇ ଦେଇଥିଲି। ସାଙ୍ଗଟା ନେଇକି ଆସିଲା ବାଜାଜ କମ୍ପାନୀର, ବାଜାଜର ମ୍ୟାକ୍ସିମା। ଆଉ ତାପରେ ତାକୁ ଘରେ ଛାଡ଼ିଲୁ। ଛାଡ଼ି ସାରିଲା ପରେ ଭବାନୀ ମୋତେ ଆଣିକି ପୁଣି ଫାର୍ମ ହାଉସ୍ ପାଖେ ଛାଡ଼ିଦେଲା। ସେଠୁ ମୁଁ ସାଇକେଲ ନେଇକି ଆସିଲି, ଏବେ ଘରେ ପହଞ୍ଚିଲି। ଆଉ ସାଙ୍ଗଟା ଘରେ ବି ଖାଇବା ପିଇବା କଲୁ। ବାକି ଏଇଆ କି ଅଟୋର ପ୍ରାଇସ୍ ଯେଉଁ ଥିଲା, ସେଇଟା 3,15,000 something ଥିଲା। ବଟ୍ ଯେହେତୁ 42 ମାସର ମାନେ EMI ସହିତ ସେଇଟା ଆଣିଲୁ, ତ ସେ ଲାଗି ତାର କଷ୍ଟ ପଡ଼ିଗଲା ପାଖାପାଖି ଟୋଟାଲ୍ 4,20,000 ଭଳିଆ। କଂଗ୍ରାଚୁଲେସନ୍ସ ବିଶ୍ୱକୁ, ଯାହା ବି ଲାଇଫ୍ରେ ଡିସିସନ୍ ନେଲା କରିବ ବୋଲି as a professions, as a job, ସେ ଏଇଟାକୁ ଆକ୍ସେପ୍ଟ କଲା। ତ କିଛି ନାହିଁ, କୌଣସି ବି ଜବ୍ ଛୋଟ କି ବଡ଼ ହେଇନଥାଏ। ତ welcome କରୁଛି ତାର ଷ୍ଟେପ୍କୁ। ଆଣ୍ଡ ବାକି ଏଇଆ କି ମୁଁ ଭଗବାନଙ୍କୁ କହୁଛି କି ସେ ଆହୁରି ବହୁତ ଆଗକୁ ଯାଉ, ଯାହା ବି କରୁଛି ସେ ସେଥିରେ ବହୁତ ଆଗକୁ ଯାଉ। ତ ଆପଣମାନଙ୍କୁ ଯଦି ଭଦ୍ରକ କିମ୍ବା ଏଇ ପାଖାପାଖି ଏରିଆ, ଏଇ ଲାଙ୍ଗୁଡ଼ି, ଭଦ୍ରକ, ଏଇସବୁ ମାନେ ଭଦ୍ରକରୁ ଅସୁରାଳି ପର୍ଯ୍ୟନ୍ତ ଏପଟ ସାଇଡ଼୍ରେ ଏରିଆରେ କୌଣସି ଜାଗାରେ ବି ଅଟୋ ସର୍ଭିସର ଆବଶ୍ୟକ ପଡ଼େ, then you can call on this number. ମୁଁ ଏଠି ନମ୍ବର ପ୍ରୋଭାଇଡ଼ କରିଦେଉଛି ସ୍କ୍ରିନ୍ରେ, ଆପଣମାନେ ସେଇଠି କଲ୍ କରିପାରିବେ। ମୁଁ ଡେସ୍କ୍ରିପସନ୍ରେ ବି ନମ୍ବର ଦେଇଦେବି, ଦେନ୍ କଲ୍ କରିପାରିବେ। ତ ଆପଣମାନେ ତାକୁ ସପୋର୍ଟ କରିପାରିବେ। ତ ଏ ଭିଡ଼ିଓରେ ଏତିକି। ଆଶା କରୁଛି ସମସ୍ତେକୁ ଏ ଭିଡ଼ିଓଟା ବଢ଼ିଆ ଲାଗିଥିବ। ତ ସବୁ ଡିଟେଲ୍ସ ବି ଆପଣଙ୍କୁ ଜାଣିବାକୁ ମିଳିଥିବ। ଆଉ କିଛି ଯଦି ବି ଡିଟେଲ୍ସ ଆପଣଙ୍କର ଜାଣିବାର ଅଛି ରିଲେଟେଡ଼୍ ଅଟୋର ବିଷୟରେ, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। କିଛି ଯଦି ସର୍ଭିସ୍ କି ଆପଣଙ୍କୁ ଯଦି ସେ ସୋରୁମ୍ର ନମ୍ବର ଦରକାର କି କିଛି ବି ଆପଣଙ୍କର ଡାଉଟ୍ ଅଛି, ତ ମୋତେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ମୁଁ ଟ୍ରାଏ କରିବି ଆପଣଙ୍କର ଆନ୍ସର୍ ଦେବା ପାଇଁ। ତ ଏଇଠି ଏ ଭିଡ଼ିଓ କରିବା ଏଣ୍ଡ। ଆଶା କରୁଛି ସମସ୍ତେ ବଢ଼ିଆ ଥିବେ, ସେମିତି ସବୁବେଳେ ଭଲରେ ଥାଆନ୍ତୁ। Take care, bye bye, love you all.